କିଷାନଙ୍କୁ ମିଳିଲା ସହାୟତା। ତେବେ ସାରା ଓଡ଼ିଶାରେ ଦେଶରେ ଲକଡାଉନ ଥିବା ବେଳେ, ଏହି ସଙ୍କଟ ତଥା ଦେଶବାସୀରେ ତାଲା ପଡ଼ିଥିବା ବେଳେ ସାରା ଦେଶରେ କିଷାନ ଭାଇମାନେ ସାହାଯ୍ୟ ପାଇଁ ହାତ ବଢ଼ାଇଛନ୍ତି। ତେବେ ଏହି ସମୟରେ ସରକାର ଏକ ନୂଆ ଯୋଜନା ବାହାର କରିଛନ୍ତି। ସରକାର ନୂତନ ଯୋଜନାରେ ପ୍ରସ୍ତୁତ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ଼ରେ ଏହି ଲକଡାଉନ ଅବଧିରେ ଅଭାବୀ ଚାଷୀଙ୍କୁ ବଡ଼ ଆରାମ ପ୍ରଦାନ କରିଛି, ଯେଉଁଠାରେ ସେମାନେ ଗ୍ୟାରେଣ୍ଟି ବିନା 1 ଲକ୍ଷରୁ 60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏଥିପାଇଁ କୃଷକମାନେ 3 ବର୍ଷ କେସିସି ଅଧୀନରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍, କୃଷି ଋଣ ନେଇପାରିବେ, ଯେଉଁଥିରେ ବାର୍ଷିକ ସର୍ବନିମ୍ନ ସୁଧ ହାର 4% ହେବ। ଅଧିକ କିନ୍ତୁ କେସିସି ଏଗ୍ରି ଲୋନ୍ରେ ପରିଶେଷ ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। 7 କୋଟି ଚାଷୀଙ୍କୁ ଏକ ବଡ଼ ଆରାମ ପ୍ରଦାନ କରାଯାଇଛି। ଆରବିଆଇ ଏହାର ଛାଡ଼ ଦେଇଛି। ତେବେ ବିଜ୍ଞପ୍ତି ଏହି ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକରେ ପହଞ୍ଚି ନାହିଁ, ଯାହାଫଳରେ କି ଅବଧି କିନ୍ତୁ କେସିସି ସମ୍ପତ୍ତି ଅବଦାନରେ ବିଷୟ ବିଷୟରେ ଅନେକ କୃଷକ ଅବଗତ ନୁହନ୍ତି, ଯେଉଁଠାରେ ସମୟସୀମା 31 ମେ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ତାର ପୂରଣ କରିବାକୁ ଆଉ କିଛି ଦିନ ବାକି ରହିଛି। ସରକାରଙ୍କ କହିବା ଅନୁସାରେ, ସରକାର ଦେଇଥିବା ରିଲିଫ କାରଣରୁ ମନ୍ଥ ଅନୁସାରେ ମାସ ପରେ ମଧ୍ୟ କୃଷକମାନେ କେସିସି କାର୍ଡ଼ରେ ସୁଧ ବାର୍ଷିକ 4 ପ୍ରତିଶତରେ ହାର ଦେଇପାରିବେ। କରୋନା ଭାଇରସ ଲକଡାଉନ କାରଣ ପାଇଁ ଚାଷୀଙ୍କୁ ଆରାମ ଦେବା ପାଇଁ ଏହିପରି ବଡ଼ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ସମସ୍ତ ଚାଷୀମାନଙ୍କୁ ଏବେ 2000 ଟଙ୍କା ମିଳିବା ସହିତ ଚାଷୀଙ୍କ ଲୋନ୍ ପାଇଁ ବଡ଼ ପଦକ୍ଷେପଟିଏ ନେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଯଦି ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରି ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ କିଷାନ ଭାଇମାନେ ଜାଣିପାରିବେ।